ରାହୁଲ_ଗାନ୍ଧୀଙ୍କୁ_ନଡ୍ଡାଙ୍କ_ନିଶାନା, ପେପର ଲିକ୍ କୁ ନେଇ ରାଜନୀତି ଠିକ୍ ନୁହେଁ, ଯାହା କହିଲେ ଜେ.ପି.ନଡ୍ଡା। ଏବଂ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ ରାଜନୈତିକ ଫାଇଦା ଚାହୁଁଛି କଂଗ୍ରେସ,ଏଭଳି ଆନ୍ଦୋଳନ ଛାତ୍ରଙ୍କର ହିତ ପାଇଁ ନୁହେଁ, ସରକାର ଆରୋପ-ପ୍ରତ୍ୟାରୋପ ଚାହୁଁନାହାନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି.ନଡ୍ଡାଙ୍କର ପ୍ରେସମିଟ୍ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି.ନଡ୍ଡା ରାହୁଲ ଗାନ୍ଧୀଙ୍କୁ କଲେ ଟାର୍ଗେଟ ଯେ ଛାତ୍ରଛାତ୍ରୀଙ୍କୁ ନେଇ ରାଜନୈତିକ ଲାଭ ନେବା ଆଦୌ ଠିକ୍ ନୁହେଁ। ଏବଂ ଏହା ମଧ୍ୟ କହିଲେ ଜେ.ପି.ନଡ୍ଡା ଯେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ, ଆଲୋଚନା 18 ଘଣ୍ଟା ଚାଲୁ, 21 ଘଣ୍ଟା ଚାଲୁ, କିନ୍ତୁ ଆଲୋଚନା ହେଉ। ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ, ଆଲୋଚନା ପାଇଁ ଆମେ ବି ରାଜି, କିନ୍ତୁ ରାଜନୈତିକ ଲାଭ ଚାହୁଁଛି କଂଗ୍ରେସ, ଯାହା ଆଦୌ ଠିକ୍ ନୁହେଁ। ଏବଂ କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକରେ ପେପର ଲିକ୍କୁ ନେଇ ରାହୁଲ ଗାନ୍ଧୀ କାହିଁକି ଚୁପ୍, ଇଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଜେ.ପି.ନଡ୍ଡା। ଏବଂ ଏହା ମଧ୍ୟ କହିଲେ ଯେ ସଂସଦରେ ଚର୍ଚ୍ଚା ଚାଲୁ, ଆଲୋଚନା ହେଉ, ସରକାର ଚର୍ଚ୍ଚା ପାଇଁ ତୟାର, କିନ୍ତୁ ଆଲୋଚନା ହେଉ, ରାଜନୀତି ନ କରାଯାଉ। ଏବଂ ବିପକ୍ଷଙ୍କର ଯେମିତି ଗୋଲ ନ ଚେଞ୍ଜ ହେବା ଦରକାର, ଏହା କହି ମଧ୍ୟ କଟାକ୍ଷ କଲେ ରାହୁଲଙ୍କୁ। ଏବଂ ଯେଉଁ ଛୁଆମାନଙ୍କର କଥା ବିରୋଧୀ ଉଠାଉଛି, ସେଇ ଛୁଆମାନେ କାହାର ନୁହନ୍ତି, ସେଇ ଛୁଆ ହେଉଛନ୍ତି ଦେଶର, ଆପଣଙ୍କର, ଆମର, ପୁରା ଦେଶର। ସେଥିପାଇଁ କି ଆମେ ସାଙ୍ଗରେ ମିଶିକି ୟାର ସମାଧାନ କରିବା ବୋଲି ମଧ୍ୟ ଜେ.ପି.ନଡ୍ଡା କହିଲେ। ଏବଂ ସେଥିପାଇଁ ଚର୍ଚ୍ଚା ଦରକାର, ଆଲୋଚନା ଦରକାର, ରାଜନୈତିକ ଲାଭ କଂଗ୍ରେସ ନ ଉଠେଇ ବରଂ ଆଲୋଚନା ଫୋରମକୁ ଆସୁ, ଯେତେ ଘଣ୍ଟା ଆଲୋଚନା ଚାଲିବା କଥା ଚାଲୁ, ସରକାର ସେଥିପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ପେପର ଲିକ୍କୁ ନେଇ ରାଜନୀତି ହେବା ଆଦୌ ଠିକ୍ ନୁହେଁ, ସଂସଦରେ ଆଲୋଚନା କରାଯାଉ ବୋଲି ଜେ.ପି.ନଡ୍ଡା ଆହ୍ୱାନ ଦେଇଛନ୍ତି। ଏବଂ ରାହୁଲ_ଗାନ୍ଧୀଙ୍କୁ_ନଡ୍ଡାଙ୍କର ନିଶାନା କଣ ରହିଥିଲା, ଆସନ୍ତୁ ଶୁଣିବା।
ये स्पष्ट बताता है कि why are you so selective? आपने यूपीए की और यूपीए के सपोर्टेड सरकारों को, जिसे हम इंडी गठबंधन कहते हैं, इंडी अलायंस कहते हैं, उनकी गवर्नमेंट्स के बारे में आपने क्यों नहीं चर्चा की? क्यों आपने अपने आप को उससे अलग रखा? यह स्पष्ट बताता है कि आपका उद्देश्य छात्रों का हित नहीं है, आपका उद्देश्य एजुकेशन में बढ़ोतरी हो, एजुकेशन की क्वालिटी में बढ़ोतरी हो, स्टूडेंट्स को जस्टिस मिले, इसमें आपका इंटरेस्ट नहीं है। आप स्टूडेंट्स के विषयों को, डिमांड्स को लेकर के आप पॉलिटिकल माइलेज लेना चाहते हैं, राजनीतिक रोटियां सेकना चाहते हैं, जो कि दुर्भाग्यपूर्ण है।
ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବେ ସିଲେକ୍ଟିଭ ନ ହେଉ ବିରୋଧୀ ଏବଂ ରାହୁଲ ଗାନ୍ଧୀ ବୋଲି ନଡ୍ଡା କଟାକ୍ଷ କଲେ ରାହୁଲଙ୍କୁ ଯେ ଯେଉଁଠି କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ରହିଛି, ସେଠି ଯେତେବେଳେ ପେପର ଲିକ୍ ହେଉଛି, କଂଗ୍ରେସ କାହିଁକି ଚୁପ୍ ରହୁଛି, ରାହୁଲ ଗାନ୍ଧୀ କାହିଁକି ଚୁପ୍ ରହୁଛନ୍ତି? ଆଉ ଏବେ ଯେତେବେଳେ ନିଟ୍ ପେପର ଲିକ୍କୁ ନେଇକି କଥା ଉଠାଉଛନ୍ତି, ତାହେଲେ ଚର୍ଚ୍ଚାକୁ ଆସନ୍ତୁ, ଆମେ ଚର୍ଚ୍ଚା ପାଇଁ ତୟାର, ଆଲୋଚନା କରିବାକୁ ତୟାର, ଘଣ୍ଟା ଘଣ୍ଟା ଧରି ମଧ୍ୟ ଆଲୋଚନା ଚାଲୁ, ସେଥିପାଇଁ କି ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ୟା ଦ୍ୱାରା କଂଗ୍ରେସ, ରାହୁଲ ଗାନ୍ଧୀ ରାଜନୈତିକ ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଷ୍ଟୁଡେଣ୍ଟଙ୍କର ଆଳରେ, ଯାହା ଆଦୌ ଠିକ୍ ନୁହେଁ ବୋଲି ଜେ.ପି.ନଡ୍ଡା ରାହୁଲ ଗାନ୍ଧୀଙ୍କୁ କହିଲେ। ଏବଂ ଏହା ମଧ୍ୟ କହିଲେ ଯେ ରାଜନୈତିକ ଲାଭ ଚାହୁଁଛି କଂଗ୍ରେସ, ଇଏ ଛୁଆ ପୁରା ଦେଶର, ଆପଣଙ୍କର, ଆମର, ପୁରା ଦେଶର, ଏବଂ ସେଥିପାଇଁ କି ସାଙ୍ଗ ହେଇ ମିଳିକି ୟାର ସମାଧାନ କରିବା ଦରକାର, ନା କି ତାକୁ ନେଇକି ରାଜନୀତି ତେଜିବା ଦରକାର ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି.ନଡ୍ଡାଙ୍କର ଟାର୍ଗେଟ କଂଗ୍ରେସକୁ।